ସଂସଦରେ ଉଠିଲା ଓଡ଼ିଶାରେ ଜନଜାତିଙ୍କ ସ୍ୱାର୍ଥ ପାଇଁ ସ୍ୱର। ହୋ ଭୂମିଜ, ମୁଣ୍ଡାରୀ, ସୋରା ଓ କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ ଦୃଢ଼ ଦାବି ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଲୋକସଭା ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଜାତୀୟ ମେଡିକାଲ କମିଶନ ଗଠନ କରିବେ ବିଶେଷଜ୍ଞ ଟିମ୍। ପ୍ରତି ଜିଲ୍ଲାରେ ହେବ ମେଡିକାଲ କଲେଜ। ଏହାର ବ୍ୟୟ ବହନ କରିବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବଞ୍ଚିଛନ୍ତି ପୁନମ ପାଣ୍ଡେ। ସର୍ଭାଇକାଲ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଗତକାଲି ପ୍ରସାରିତ ହୋଇଥିଲା ଖବର। ପୁନମଙ୍କ ଟିମ୍ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରି ଫ୍ୟାନ୍କୁ ଚମକାଇ ଦେଇଥିଲେ। ଆଜି ପୁନମ ଏକ ଭିଡ଼ିଓ ସେୟାର କରି କହିଛନ୍ତି, ମୁଁ ବଞ୍ଚିଛି ଆଉ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସର୍ଭାଇକାଲ କ୍ୟାନ୍ସରର ସଚେତନ ପାଇଁ ସେ ଏହି ଷ୍ଟଣ୍ଟ କରିଛନ୍ତି ବୋଲି ସଫେଇ ଦେଇଛନ୍ତି। ଆଜିଠୁ ଏକାମ୍ର ଉତ୍ସବ। ଭୁବନେଶ୍ୱରରେ ଲାଗିଛି ଉତ୍ସବର ମେଳା। ପାର୍କ, ରାସ୍ତାଘାଟ, ଫୁଟପାଥ ସବୁଠି ସାଜସଜା ଆଉ ଆକର୍ଷଣ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିବ ସାରା ଭୁବନେଶ୍ୱର। ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ସହିତ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ। ଲୋକାର୍ପିତ ହେଲା ସମ୍ବଲପୁର ଆଇଆଇପିଏମ୍ ନୂଆ କ୍ୟାମ୍ପସ। ରାଜ୍ୟପାଳ ରଘୁବର ଦାସଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ। ଅକ୍ଷର ଭୂମିଠୁ ଆରମ୍ଭ ଭାଷା ମହାକୁମ୍ଭ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଜନତା ମଇଦାନରେ ପୂର୍ବାହ୍ନରେ ହୋଇଛି ଉଦ୍ଘାଟିତ। ଉଦ୍ଘାଟନ ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଆ ଭାଷା ପାଇଁ ସମସ୍ତେ ମିଳିମିଶି କରିବା କାମ। ଜାତୀୟ ଓ ଅନ୍ତର୍ଜାତୀୟ ଅତିଥିଙ୍କ ସହ କାର୍ଯ୍ୟକ୍ରମରେ ସ୍ୱାଗତ କରିଛନ୍ତି ଭି.କେ. ପାଣ୍ଡିଆନ ଓ ସୁଜାତା କାର୍ତ୍ତିକେୟନ। ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ। ବରିଷ୍ଠ ରାଜନେତା ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ କରିବା ପାଇଁ ଘୋଷଣା କଲେ କେନ୍ଦ୍ର ସରକାର। ଚଳନ୍ତି ସମୟର ସବୁଠୁ ସମ୍ମାନୀୟ ରାଷ୍ଟ୍ରନେତା ଭାବେ ପରିଚିତ ଆଡଭାନୀ। ଦେଶର ପ୍ରଗତି ପାଇଁ ତାଙ୍କର ଯୋଗଦାନ ଅବିସ୍ମରଣୀୟ।